ଆଳୁ ଚାଷ ଧାନ ପରେ ରାଜ୍ୟରେ ଏହି ଚାଷର ଚାହିଦା ନେଇ ଅଧିକ ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ଅଧିକାଂଶ ଚାଷୀ ଏହି ଚାଷ କରିଥିବା ବେଳେ ଏହାର ସଂରକ୍ଷଣକୁ ନେଇ ଏବେ ଚିନ୍ତାରେ ଚାଷୀ। ସଂରକ୍ଷଣ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ନଥିବାରୁ ଚାଷୀ କମ୍ ଦାମରେ ଆଳୁ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଚାଲିଛି ଆଳୁ ଖୋଳା। ଜମିରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ଅମଳ କରୁଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର। ବର୍ତ୍ତମାନ ଆଳୁ ଅମଳର ସମୟ ଆସିଥିବା ବେଳେ ଅମଳ ପାଇଁ ଜମିରେ ଚାଷୀ ବ୍ୟସ୍ତ। ତେବେ କାମାକ୍ଷାନଗର ଅଞ୍ଚଳରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଚାଷ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିବା ଚାଷୀ ସଂରକ୍ଷଣ ପାଇଁ ବ୍ୟବସ୍ଥା ନଥିବାରୁ ମାତ୍ର 3ରୁ 5 ଟଙ୍କା ମଧ୍ୟରେ ଆଳୁ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଆଳୁ ଚାଷ ଆମେ ତ ଦୀର୍ଘ ଦିନ ହେଲା କରି ଆସୁଛୁ, କିନ୍ତୁ ଆଳୁରେ ବଜାରରୁ କିଣୁଛୁ ଆମେ ମଞ୍ଜି କିଣିଲା 7 ଟଙ୍କା 8 ଟଙ୍କା, ବିକିଲା ବେଳେ ସେ 3 ଟଙ୍କା ବିକୁଛୁ। ଆମର ଏଠି ରଖିବାର କୌଣସି ଗୋଟେ ସୁବିଧା ଶୀତଳ ଭଣ୍ଡାର ନାହିଁ, ଯେଉଁଟାକି ଆମେ ଲସ୍ରେ ସଦାବେଳେ ବିକି ଚାଲିଛୁ। କାରଣ କିଣିକିନି ଆମେ ଯେତିକି ପରିଶ୍ରମ କରୁଛୁ, ପରିଶ୍ରମର ମୂଲ୍ୟ ବି ସେତିକି ମିଳୁନି। ଆଉ ଯଦି ସରକାରଙ୍କ ତରଫରୁ କିଛି ଗୋଟେ ସୁବିଧା କରନ୍ତା, କୌଣସି ଶୀତଳ ଭଣ୍ଡାର ରୁହନ୍ତା, ତାହେଲେ ଆମେ ଆଳୁ ରଖିଲେ ଆମେ ଆଉ ଟିକେ ଉପକୃତ ହୁଅନ୍ତୁ।
ଆଳୁ ଚାଷ ତ ଆମେ 20 ବର୍ଷ 25 ବର୍ଷ ହେଲା ଆଳୁ ଚାଷ କରୁଛୁ। ଆଳୁ ମାନେ ଭଲ ମଞ୍ଜି ମିଳୁନି ମାର୍କେଟରେ। ଯେଉଁ ଆଳୁ ହେଉଛି, ଆଳୁ ସବୁ ଛୋଟ ସାଇଜ୍ ହେଉଛି। ଆଉ ଆଳୁ ବିକ୍ରି ହେଉଛି 3 ଟଙ୍କା 5 ଟଙ୍କା ଆଳୁ ଅମଳ ଟାଇମ୍ରେ। ଶୀତଳ ଭଣ୍ଡାର ନାହିଁ, ଆମେ ଖୋଳିଲୁ ମାନେ ସାଙ୍ଗେ ସାଙ୍ଗେ ବିକ୍ରି କଲୁ।
କାମାକ୍ଷାନଗର ବ୍ଲକର ରେକୁଳା, ମହୁଲପାଳ ଏବଂ କଙ୍କଡ଼ାହାଡ଼ ସହିତ ଅଧିକାଂଶ ଗାଁର ଲୋକେ ଆଳୁ ଚାଷ କରିଥାନ୍ତି। ତେବେ ଆଳୁ ଚାଷ ପାଇଁ କୌଣସି ସରକାରୀ ସୁବିଧା ମିଳୁନଥିବାରୁ ଅନେକ ସମୟରେ ଚାଷୀ କ୍ଷତିରେ ପଡୁଥିବା ଅଭିଯୋଗ ବି ହୋଇଛି। ସେପଟେ ଖୁବ୍ ଶୀଘ୍ର କାମାକ୍ଷାନଗର ଅଞ୍ଚଳରେ ଶୀତଳ ଭଣ୍ଡାର ପାଇଁ ଜମି ଅଧିଗ୍ରହଣ ସହିତ ବଜାର ଆଦିର ବ୍ୟବସ୍ଥା କରାଯିବ ବୋଲି ଢେଙ୍କାନାଳ ଜିଲ୍ଲାପାଳ କହିଛନ୍ତି।
We are planning, ଏବେ ଆମେ ପ୍ରପୋଜାଲ ବି ଥିଲା, ଆମେ ତହସିଲଦାରକୁ ବି ଇମିଡ଼ିଏଟଲି ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିବାକୁ ପ୍ଲାନ୍ କରିଥିଲୁ ଆଣ୍ଡ ଡ୍ରଟ୍ ରେସିଷ୍ଟାଣ୍ଟର କେମିତି ଆମେ ଇମ୍ପ୍ରୋଭାଇଜ୍ କରିପାରିବା, ଗୋଟେ ନୋ ଇଣ୍ଟିଗ୍ରେଟେଡ୍ ମ୍ୟାନରରେ ଆମେ ସେଇଟାକୁ ଡିସ୍କସ୍ କରିକି we will make programs. We will ensure that କି ଏ ଯେଉଁ ଏରିଆସରେ Kankadahad and other non irrigated ଏରିଆସରେ ensure କରିବା କି ଏଗ୍ରିକଲଚରକୁ ହାଇ ପ୍ରାୟୋରିଟି ଦିଆଯାଉ।
ରାଜ୍ୟରେ ଆଳୁର ଚାହିଦା ମାତ୍ରାଧିକ ଥିବାବେଳେ ଏହାକୁ ସଂରକ୍ଷଣ କରାଗଲେ ଅନେକ ସମୟରେ ଆଳୁ ସଙ୍କଟ ଦୂର ହୋଇପାରନ୍ତା। କାମାକ୍ଷାନଗରରୁ ରାକେଶ ଦେହୁରୀ, ଓଟିଭି।